ଆଜି ହେଉଛି ବିଜୟା ଦଶମୀ ଏବଂ ଏହି ଅବସରରେ ସୁନ୍ଦରଗଡ଼ରେ ରାବଣ ପୋଡ଼ି ହେଉଛି। ସେଠାରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ଗୋଟିଏ ପଟେ ବିଜୟା ଦଶମୀ ତ ଅନ୍ୟପଟେ ରାବଣର ଦହନ କରାଯିବ, ତ ପ୍ରସ୍ତୁତି କିଭଳି ଭାବରେ ଦେଖିଛନ୍ତି? ବର୍ଷା ସତ୍ତ୍ୱେ ମଧ୍ୟ ରାବଣକୁ କିଭଳି ଭାବରେ ବିନାଶ କରାଯାଇପାରିବ ସେ ପାଇଁ ପ୍ରୟାସ କରାଯାଉଛି ବୋଲି ଆମେ କହିପାରିବା, କାରଣ ଆଜି ହେଉଛି ବିଜୟର ଦଶମୀ।
ନିଶ୍ଚିତ ଭାବରେ ଆଜି ହେଉଛି ଯେତେବେଳେ ବିଜୟ ଦଶମୀ ଏବଂ ଯେତେବେଳେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ହଉଛି ଧର୍ମର ଜୟ ହେଇଛି, ନିଶ୍ଚିତ ଭାବରେ ଜୟ ହେଇଛି। ଇଏ ହଉଛି ସିଧାସଳଖ ଦୃଶ୍ୟ ଦେଖୁଥିବେ, ରାବଣ ପୋଡି ଗୋଟେ ପଟେ ହେଇଛି ଏବଂ ଟିକେ ଯୋଉ ରହିଛି କମିଟି ରହିଛି, ପୂଜା କମିଟିର ଯୋଉ ରହିଛି, ସେମାନେ ରାବଣ ପୋଡି ଉତ୍ସବ କରିଥିଲେ ଏବଂ ଇଏ ହଉଛି ରାବଣ ପୋଡିର ଉତ୍ସବର ଦୃଶ୍ୟ ଦେଖନ୍ତୁ। ସେପଟେ ବର୍ଷା ଗୋଟେ ପଟେ ଲାଗିଛି, ଏପଟେ ଦେଖନ୍ତୁ କିଭଳି ଭାବରେ ରାବଣ ପୋଡି ଉତ୍ସବ ପାଳନ କରାଯାଉଛି। ଯେତେବେଳେ ଯୋଉ ରାବଣ ପୋଡି ଉତ୍ସବ ପାଳନ କରି ରାମ, ଲକ୍ଷ୍ମଣ, ହନୁମାନ ଏବଂ ରାବଣ ବେଶ ମଧ୍ୟ କରାଯାଇଛି। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ରହିଛନ୍ତି ରାବଣ ରୂପରେ ଯିଏ ରହିଥିଲେ ତାକୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଆଜି ଆପଣ ବେଶରେ ଅଛନ୍ତି, ରାବଣ ପୋଡି ମଧ୍ୟ ଉତ୍ସବ ପାଳନ କରାଯାଇଛି, ଆପଣଙ୍କୁ ମଧ୍ୟ କଣ କହିବେ? ଆପଣଙ୍କ ଉପରେ ଆଜି ଅସତ୍ୟ ଉପରେ ସତ୍ୟର ଜୟ କରାଯାଇଛି, ତ କଣ କହିବେ?
ମୁଁ ରାବଣ ଆପଣଙ୍କୁ କହିବାକୁ ଚାହେଁ, ରାବଣ ପାଖରେ ଜ୍ଞାନର ଅହଙ୍କାର ଥିଲା ଆଉ ରାମ ପାଖରେ ଅହଙ୍କାରର ଜ୍ଞାନ ଥିଲା। ଆପଣ ଯେତେ ଗୁଣୀ, ଯେତେ ଧନୀ, ଯେତେ ଯାହା ହେଲେ ବି ଯଦି ଆପଣ ଅହଙ୍କାରକୁ ନିଜ ପାଖରେ ରଖିଛନ୍ତି ହେଲେ ଆପଣଙ୍କର ଦିନେ ଅନ୍ତ ସୁନିଶ୍ଚିତ।
ଦେଖୁଥିଲେ ରାବଣଙ୍କର ଯୋଉ ପ୍ରତିକ୍ରିୟା ରହୁଥିଲା, କିଭଳି ଯେତେବେଳେ ଲୋକ ସବୁବେଳେ ଯେତେବେଳେ ତାର ଗର୍ବ ଦେଖାଇଥାଏ ଏବଂ ଯେତେବେଳେ ଗର୍ବ ନାଶ କରିବା ପାଇଁ ସ୍ୱୟଂ ଭଗବାନ ଏବଂ ଯେତେବେଳେ ମା ଦୁର୍ଗା ଅବତରଣ ଧରାଧାମରେ ଅବତରଣ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ପଟେ ବର୍ଷା ଆଉ ଗୋଟେ ପଟେ ରାବଣ ପୋଡି ଉତ୍ସବ। ନିହାତି ଭାବରେ ଦର୍ଶକ ମାନେ ଆସୁଛନ୍ତି, ଲୋକମାନେ ଆସିଥିଲେ, ପାଖାପାଖି ହଜାର ହଜାର ଲୋକ ଏ ପଡ଼ିଆରେ ଏକାଠି ହେଇଥିଲେ ଏବଂ ରାବଣ ପୋଡି ଉତ୍ସବ ଦେଖିଥିଲେ। ଏବଂ ଇଏ ହଉଛି ସିଧାସଳଖ ସେଇ ଦୃଶ୍ୟ। ଟିକେ ପ୍ରତିକ୍ରିୟା କମିଟିର ମେମ୍ବର ଅଛନ୍ତି। ଆଜ୍ଞା, ଆପଣ ଆଜି ରାବଣ ପୋଡି ଉତ୍ସବ ପାଳନ କରୁଛନ୍ତି, କଣ କହିବେ, ବାର୍ତ୍ତା କଣ ଦେବେ?
ଆଜି ଆମ ସୁଜନ୍ୟ କ୍ଲବ ଶିବନଗର ତରଫରୁ ମୁଁ ସମସ୍ତଙ୍କୁ, ଆମ ସୁନ୍ଦରଗଡ଼ବାସୀଙ୍କୁ ଧନ୍ୟବାଦ ଦେବି। ଏତିକି ପ୍ରକାର ପରିସ୍ଥିତି ଅଛି, ସମସ୍ତଙ୍କ ସହଯୋଗ ଦ୍ୱାରା ଆଜି ଆମେ ରାବଣ ପୋଡ଼ି କରିପାରିଛୁ।
ନିଶ୍ଚିତ ଦେଖନ୍ତୁ, ପ୍ରତିକ୍ରିୟା ନେଉଥିଲେ, ଟିକେ ପ୍ରତିକ୍ରିୟା ନେବା ରହିଛନ୍ତି ଯିଏ ଚେୟାରମ୍ୟାନ ରହିଛନ୍ତି। ମ୍ୟାଡାମ, ଦେଖନ୍ତୁ, ଆଜି ଅସତ୍ୟ ଉପରେ ସତ୍ୟର ଜୟ ହେଇଛି। ଦେଖନ୍ତୁ, ସାତ ବର୍ଷା ସତ୍ତ୍ୱେ ବି ରାବଣ ପୋଡି ଉତ୍ସବ
ବିଲକୁଲ ଆଲୋକ, ବର୍ଷା ସତ୍ତ୍ୱେ ମଧ୍ୟ ଅନେକ ସଂଖ୍ୟାରେ ଆମେ ଦେଖୁଛେ କିଭଳି ଭାବରେ ଲୋକମାନେ ସେଠି ପହଞ୍ଚୁଛନ୍ତି, କାରଣ ବିଜୟା ଦଶମୀ ଯେହେତୁ ଆଜି ଶେଷ ଦିନ, ମଣ୍ଡପରେ ମାଙ୍କର କିଭଳି ଭାବରେ ଟିକେ ସାନ୍ନିଧ୍ୟ ପାଇପାରିବେ ସେଥିପାଇଁ ଅନେକ ସ୍ଥାନରେ ଭିଡ଼ ଜମୁଛି ଏବଂ ଅପରପକ୍ଷରେ ରାବଣ ପୋଡ଼ି ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।